ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଆପଣେଇବେ ନୂଆ କନସେପ୍ଟ ବେସିନ୍ ଆପ୍ରୋଚ୍। ସାରା ଦେଶରେ 13ଟି ରିଭର ବେସିନ୍ ଅଥରିଟି ଗଠନ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରାଯାଉଛି। ସେଥିମଧ୍ୟରୁ 3ଟି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ବୈତରଣୀ ରିଭର ବେସିନ୍ ଅଥରିଟିରେ ରହିବ ଓଡ଼ିଶା। ସଂସଦର ଆଗାମୀ ଶୀତ ଅଧିବେଶନରେ ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍ ଆସିବାକୁ ରହିଛି। ତେବେ ଆନ୍ତଃରାଜ୍ୟ ଜଳ ବିବାଦ ସମାଧାନ ପାଇଁ କେନ୍ଦ୍ର ସରକାର ଗୋଟିଏ ନୂଆ କନସେପ୍ଟ ଆଣିବାକୁ ଯାଉଛନ୍ତି, ଯାହାର ନାଁ ବେସିନ୍ ଆପ୍ରୋଚ୍। ସାରା ଦେଶରେ 13ଟି ରିଭର ବେସିନ୍ ଅଥରିଟି ଗଠନ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରାଯାଉଛି, ଯାହା କୁହାଯାଉଛି ସଂସଦର ଆଗାମୀ ଶୀତ ଅଧିବେଶନରେ ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍ ଆସିବାର ରହିଛି। ତେବେ ଆନ୍ତଃରାଜ୍ୟ ଜଳ ବିବାଦର ସମାଧାନ ପାଇଁ ଗୋଟିଏ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। କେନ୍ଦ୍ର ସରକାର ଏହି ନୂଆ ଆଇନ ଆଣିବେ। ସଂସଦର ଆଗାମୀ ଶୀତ ଅଧିବେଶନରେ ଆସିବ ପ୍ରସ୍ତାବିତ ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍ 2018। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ କେତେ ଆଶାବାଦୀ ବେସିନ୍ ଆପ୍ରୋଚ୍ କନସେପ୍ଟ ଦ୍ୱାରା ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ଜଳ ବିବାଦ ଦେଖାଦେଉଛି ତାହା ଅନ୍ତତଃ ହେବ ନାହିଁ, ଆଉ ଯଦି ଜଳ ବିବାଦ ହୁଏ ଏହାର କ୍ୱିକଲି ସମାଧାନ ରାସ୍ତା ବାହାରି ପାରିବ?
ମୁଁ ଏଟାକୁ ଯେମିତି ଦେଖୁଛି, ଦେଖନ୍ତୁ, 1956ରେ ଯେମିତି Inter State River Water Dispute Act ହେଇଥିଲା, ସେଭଳିଆ ଗୋଟେ ରିଭର ବୋର୍ଡସ ଆକ୍ଟ ହେଇଥିଲା। ସେଇଟା ତାପରେ it was considered to be a toothless act, କାହିଁକିନା ସେଥିରେ କିଏ କିଛି ଯଦି ରିଭର ବୋର୍ଡର ରେକମେଣ୍ଡେସନ ନ ମାନିଲେ ସେଥିରେ କିଛି ନଥିଲା। ତେଣୁ ବର୍ତ୍ତମାନ ଏ ଯୋଉ ଆଉ ଗୋଟେ ନୂଆ ଆଇନ ଆସୁଛି, ଏ ବିଷୟ ଯାହା ଶୁଣାଯାଉଛି, ମୁଁ ଏଥିରେ ବେଶୀ ଆଶାବାଦୀ। କାହିଁକି ନା କେବଳ ଗୁଡାଏ ଡିସ୍ପ୍ୟୁଟ କରିଦେଲେ ତାର ସମାଧାନ ହେଇଯିବନି। ଏଥିରେ ଅନ୍ତତଃ ସେ ଉଭୟ ରାଜ୍ୟ ବା ତିନୋଟି ରାଜ୍ୟ ଯୋଉଠି ଇନଭଲ୍ଭ, ସେମାନେ କଣ କରିବାକୁ ଚାହୁଁଛନ୍ତି, ତାଙ୍କର ଆପ୍ରୋଚ କଣ, ତା ଦ୍ୱାରା ଅନ୍ୟ ଯୋଉ ରାଜ୍ୟ ଗୁଡ଼ିକ ଅଛନ୍ତି ସେଥିର କଣ ଡ୍ୟାମେଜ ହବ, ତାର ଅଲ୍ଟରନେଟିଭ ଆପ୍ରୋଚ କଣ ରହିବ। ମାନେ ଗୋଟିଏ ଧରନ୍ତୁ, କେବଳ ୱାଟର ସେୟାରିଂରେ ଯଦି ସମାଧାନ ନ ହେଇପାରିବ, ତାହେଲେ ଅନ୍ୟ ତାର ବ୍ୟବସ୍ଥା କଣ କରାହେଇପାରିବ, ଏଗୁଡ଼ିକ ଚିନ୍ତା କରିବା ଦରକାର। ତେବେ ଷ୍ଟେଟ ରିଭର ବେସିନ ଗୁଡ଼ିକ ଷ୍ଟେଟ ସବଜେକ୍ଟ ଆମର କନଷ୍ଟିଟ୍ୟୁସନ ଅନୁସାରେ। ଇଏ ଯୋଉ ଆକ୍ଟ ଆଣୁଛନ୍ତି, ଏଥିରେ ହୁଏତ ଏଭଳିଆ କାଉନସିଲକୁ ବା ରିଭର ବେସିନ ଆପ୍ରୋଚକୁ ପାୱାରଫୁଲ କରିବେ, ଯୋଉଥିରେ କି ଉଭୟ ବା ତିନୋଟି ଷ୍ଟେଟ ମିଶି ଯୋଉ ଡିସିସନ ନେବେ ସେଗୁଡ଼ିକର ଇମ୍ପ୍ଲିମେଣ୍ଟେସନ ହେଇପାରିବ। ଏଇଟା ହେଲେ ମତେ ଲାଗୁଛି ଅନେକ ଗୁଡେ ବିବାଦର ସମାଧାନ ସହଜରେ ହବ, rather than taking to a tribunal, which is a very long drawn process.
କିନ୍ତୁ ଶ୍ରୀ ରମେଶ, ବର୍ତ୍ତମାନ ସମୟରେ ଆଇନଗତ କଟକଣା ଏବଂ ବାଧ୍ୟବାଧକତା ଯଦି ଏହି ଆଇନରେ ନ ରୁହେ, ଆପଣଙ୍କୁ ଲାଗୁଛି ଏହାର ସମାଧାନ ଦିଗରେ ଗୋଟେ ନିଷ୍କର୍ଷ ବାହାରି ପାରିବ ଆଗାମୀ ଦିନରେ ଜଳ ବିବାଦକୁ ନେଇ?
ନାଇଁ, ନିଶ୍ଚୟ ବାହାରି ପାରିବ। କାହିଁକି ନା ଉଭୟ ରାଜ୍ୟ ପ୍ରସ୍ତୁତ ହେଇକିରି ଯିବେ, ଆର ରାଜ୍ୟ କଣ କରୁଛି କିଛି ତାର ମାନେ ଇନଫର୍ମେସନ ତ ରହିବ। ତାପରେ ଯଦି ଡାଇରେକ୍ଟ ସଲ୍ୟୁସନ ନ ହେଇପାରିବ ସେ ରିଭର ବେସିନ ମଧ୍ୟରେ, ଅନ୍ୟ କଣ କରାଯାଇ ପାରିବ, ଅଲ୍ଟରନେଟିଭ ସଲ୍ୟୁସନ, ଇଏ ଗୋଟିଏ ରାସ୍ତା ବାହାରି ପାରିବ। ମତେ ଲାଗୁଛି ଏଇଟା ଗୋଟିଏ positive approach toward solution of river water dispute.
ଧନ୍ୟବାଦ ଶ୍ରୀ ରମେଶ ଅଧିକ ଆଲୋଚନା ପାଇଁ। ରମେଶ ତ୍ରିପାଠୀ ଆମ ସହିତ ରହିଥିଲେ, ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ରମେଶ ତ୍ରିପାଠୀ, ଏବଂ ତାଙ୍କର ମତାମତ, ସେ ଆଶାବାଦୀ ରହିଛନ୍ତି ଏହି ନୂଆ କନସେପ୍ଟ ହୁଏତ କାମକୁ ଆସିବ ଏବଂ ଏହାର ଫଳସ୍ୱରୂପ ଯେଉଁ ଜଳ ବିବାଦ ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହୁଛି ତାହା ଅନ୍ତତଃ ଆଉ ହେବ ନାହିଁ। ସ୍ମୁଥଲି ଯଦି ଏହାକୁ ପରିଚାଳନା କରାଯାଏ ତେବେ ଆଗାମୀ ଦିନରେ ଜଳ ବିବାଦ ଆଉ ଦେଖାଯିବ ନାହିଁ।